75ତମ ସାଧାରଣତନ୍ତ୍ର ଦିବସ ଅବସରରେ ସମ୍ମାନନୀୟ ସଭାପତି ମହୋଦୟ, ପୂଜ୍ୟ ଗୁରୁଜୀ ଗୁରୁମା ବୃନ୍ଦ ଓ ମୋର ଛୋଟ ବଡ଼ ଭାଇ ଭଉଣୀମାନେ, ସମସ୍ତଙ୍କୁ ମୋର ହାର୍ଦ୍ଦିକ ଶୁଭେଚ୍ଛା ଓ ଅଭିନନ୍ଦନ। ସର୍ବପ୍ରଥମେ ମୋର ପ୍ରିୟ ଜନ୍ମଭୂମି ପ୍ରତି ମହାନ ଭାରତୀୟ ଜାତି ନିମନ୍ତେ କୃତଜ୍ଞତା ଜ୍ଞାପନ କରୁଛି। ଆଜିର ଏହି ଜନରାଜ୍ୟ ଦିବସ ତଥା ଗଣତନ୍ତ୍ର ଦିବସ ଅବସରରେ ମୋତେ କିଛି କହିବାକୁ ସୁଯୋଗ ମିଳିଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଅଛି। ଗଣର ଅର୍ଥ ଲୋକମାନେ, ତନ୍ତ୍ରର ଅର୍ଥ ଶାସନ। ଆମେ ସମସ୍ତେ ଜାଣିଛେ ଯେ 1947 ମସିହା ଅଗଷ୍ଟ ମାସ 15 ତାରିଖ ଦିନ ଆମ ଦେଶ ସ୍ୱାଧୀନ ହୋଇଥିଲା। ମାତ୍ର 1950 ଜାନୁଆରୀ 26 ପର୍ଯ୍ୟନ୍ତ ଆମ ଦେଶରେ ଇଂରେଜ ଆଇନ କାର୍ଯ୍ୟକାରୀ ହେଉଥିଲା। ଡକ୍ଟର ଭୀମରାଓ ଆମ୍ବେଦକର ଲିଖିତ ସମ୍ବିଧାନ ଠିକ୍ ଏହି ତାରିଖରେ କାର୍ଯ୍ୟକାରୀ ହେଲା। ସେଇଦିନଠାରୁ ଡକ୍ଟର ଭୀମରାଓ ଆମ୍ବେଦକର ପାଲଟି ଯାଇଥିଲେ ଆଧୁନିକ ଯୁଗର ମନୁ। ଏହାକୁ ଲେଖିବାକୁ ସମୟ ଲାଗିଥିଲା ଦୀର୍ଘ 2 ବର୍ଷ 11 ମାସ 18 ଦିନ। ଏହା ହେଉଛି ଆମ ଦେଶର ଏକ ମହାନ ରାଷ୍ଟ୍ରୀୟ ପର୍ବ। ଆମ ବିଦ୍ୟାଳୟରେ କେବଳ ନୁହେଁ, ହିମାଳୟ ଠାରୁ କନ୍ୟାକୁମାରୀ, ହିନ୍ଦୁ ଠାରୁ ମୁସଲମାନ, ଜୈନ ଠାରୁ ଖ୍ରୀଷ୍ଟିଆନ, କାଶ୍ମୀର ଠାରୁ କର୍ଣ୍ଣାଟକ, ରାଜାଙ୍କ ଠାରୁ ରଙ୍କ ସମସ୍ତେ ଏହି ପର୍ବକୁ ମହା ଆନନ୍ଦରେ ପାଳନ କରୁଛନ୍ତି, ମହା ଆନନ୍ଦରେ ପାଳନ କରୁଛନ୍ତି। ଦିଲ୍ଲୀର ଲାଲକିଲ୍ଲା, ଭୁବନେଶ୍ୱର ରାଜରାସ୍ତାରେ ଜଳ, ସ୍ଥଳ, ବାୟୁ ସେନା, ଅଗ୍ନିଶମ ସେବା ବାହିନୀ ପକ୍ଷରୁ ମାର୍ଚ୍ଚ ଫାଷ୍ଟ କରାଯାଏ। ଏହାପରେ ମୁଖ୍ୟ ଅତିଥି ତ୍ରିରଙ୍ଗା ପତାକାକୁ ଉତ୍ତୋଳନ କରି ଦେଶବାସୀଙ୍କୁ ବାର୍ତ୍ତା ଦିଅନ୍ତି। ଏହାପରେ ଏହି ପବିତ୍ର ଦିବସରେ ବିଦ୍ୱାନ, ବୀର ସୈନିକ, ଦକ୍ଷ ପୋଲିସମାନଙ୍କୁ ପୁରସ୍କାର ଦିଆଯାଏ। ଆଜି ଏହି ପବିତ୍ର ଦିବସରେ ଘରେ ଘରେ, କୁଟୀରରେ କୁଟୀରରେ, ପୁରପଲ୍ଲୀରେ, କୋଚିଂ ସେଣ୍ଟର ମାନଙ୍କରେ ତ୍ରିରଙ୍ଗା ପତାକା ଫର ଫର ହେଇ ଉଡ଼ୁଛି। ଗୁରୁଜନମାନେ କୁହନ୍ତି ଯେ ଆଜିର ଶିଶୁ କାଲିର ଭବିଷ୍ୟତ। ଚାଲନ୍ତୁ, ଆଜି ଆମେ ଶପଥ ନେବା, ଦୁର୍ନୀତି ବେକାରୀ ହଟାଇ ଆମ ଦେଶକୁ ସୁରକ୍ଷା ଦେବା, ଆମ ଦେଶକୁ ସୁରକ୍ଷା ଦେବା। ବାନର ସେନା ସାଜି ଏହି ଦିବସର ମହାନତାକୁ ବଜାୟ ରଖିବା, ବଜାୟ ରଖିବା। ଚାଲନ୍ତୁ, ମୋ ସ୍ୱରରେ ସ୍ୱର ମିଶାଇ କୁହନ୍ତୁ, କୁହନ୍ତୁ ମୋ ସ୍ୱରରେ ସ୍ୱର ମିଶାଇ, ଆମେ ପଢ଼ିବା, ଆମେ ଗଢ଼ିବା, ଆମେ ବଢ଼ିବା ନୂଆ ଭାରତ। ଭାରତ ମାତା କି ଜୟ! ଜାତୀୟ ପତାକା କି ଜୟ! ଜୟ ହିନ୍ଦ।